କଂସାରେ ଖାଲି ପଖାଳ ଗଣ୍ଡେ, ନା ତରକାରୀ ଅଛି ନା ଭଜା। ତିଅଣ କଥା ତ ଛାଡ଼ନ୍ତୁ, ନାତୁଣୀକୁ ପଖାଳ ସହ ପିଆଜ ଫାଳେ ଦେବାକୁ ଏ ଆଈ ପାଖରେ ବି ସକ୍ଷମ ନାହିଁ। ସେଇଥିପାଇଁ ତ ସକାଳୁ ସକାଳୁ ଏ ପଖାଳ ଗଣ୍ଡେ ଧରି ନାତୁଣୀକୁ ଖୁଆଉଛି। ଏ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗୋଦରାସାହି ଗାଁର 66 ବର୍ଷୀୟ ବୃଦ୍ଧା ଜାତକ ମାହାର। ଦିନ ଥିଲା ହସଖୁସିରେ ପରିବାର ଚଳୁଥିଲା, ହେଲେ ସମୟ ଚକ୍ରରେ ସବୁକିଛି ବଦଳିଗଲା। ସ୍ୱାମୀ, ପୁଅ, ଝିଅ ପଛକୁ ପଛ ଡାକି ହାକି ହୋଇ ଆରପାରିକୁ ଚାଲିଗଲେ। ଆଉ ଏ ବୟସରେ ଏକା ହୋଇଗଲେ ଜାତକ। ଝିଅର ମୃତ୍ୟୁ ପରେ ତାର ଝିଅ ମାନେ ନାତୁଣୀକୁ ପାଳିଛନ୍ତି ଜାତକ।
ଜଇଁ ଅଛି ଆଉ ନାତୁଣୀ ଅଛି। ଆଉ ଖାଇବା ନାତୁଣୀ ନେଟବାଡ଼ିଟେ, ଖାଇବା ପିଇବାକୁ ଅସୁବିଧା, ତାର ପଇସା ପତ୍ର ନାହିଁ, ଚିକିତ୍ସା କରିବା ପାଇଁ ନାହିଁ, କେହି କମେଇବାକୁ ନାହିଁ। ମୁଁ ତ ବୁଢ଼ୀ ହେଲି, କେଉଁଠୁ କମେଇକି ତାକୁ ଚିକିତ୍ସା କରିବି? ଆଉ ସାରେ ଯେଉଁ ତାକୁ ଦ୍ୟାକ କରୁଛୁ ବେଡ଼ିକେନ୍ଦିଟାକୁ ଭଲ କରିବା ପାଇଁ। ଘର ଯାହି ତାହି ଚଳୁଛୁ, ଘର ଦ୍ୱାର ଗଳୁଛି, ଘର ଖଣ୍ଡେ ବି ନାହିଁ। ଯାହା ଯାହି ତାହି ଚଳୁଛୁ, ଯାହା ତାହି ଖାଉଛୁ ପିଉଛୁ, ଯୁଆଡ଼ୁ ଆଇଲେ ବାଣେ ମୁଠେ ଯାଇ ଆଣିଲେ।
ଅଢେଇ ବର୍ଷର ନାତୁଣୀ ଓ ଜ୍ବାଇଁକୁ ନେଇ ଜାତକଙ୍କ ପରିବାର ଭଙ୍ଗା ଦଦରା ଘରେ ଜୀବନ ବିତୁଛି। ସରକାରଙ୍କ ରାସନ ଚାଉଳ ଓ ବିଧବା ଭତ୍ତାରେ ପରିବାର ୩ ଜଣଙ୍କ ପେଟକୁ ଆହାର ଯାଉଛି। ଦୁଃଖ ଉପରେ ନଳିତା ବିଡ଼ା ସାଜିଛି ଦିବ୍ୟାଙ୍ଗ ନାତୁଣୀ। ତାର ପେଟକୁ ଗଣ୍ଡେ ଖାଇବା ତ ଯୋଗାଇ ପାରୁନାହାନ୍ତି, ଆଉ ଚିକିତ୍ସା କଥା କିଏ ପଚାରେ।
ଉତ୍ସବ ମାହାର ମରିବାର ହେବ ନା 15 ବର୍ଷ, ତା ପୁଅ ମରିବାର ହେଲା ନା 10 ବର୍ଷ, ତା ଝିଅକୁ ହେଲା ନା 6 ବର୍ଷ। ଆଉ ବେଡ଼ା ନାତୁଣୀ ଟିକେ ଧରିକି ତା ଆଈ ଧରିକିରି ଖାଉଛି। ତା ଜୋଇଁ କୁଆଡ଼ୁ ଦୁଇ ପଇସା ଆଣିଲେ ଘିନି କିଣିକିରି ଖାଉଛନ୍ତି, ନହେଲେ ଆଉ ଚୁଲି ତାଙ୍କର ଜଳା ରହୁଛି। ଘର କରାହେଇଛି ଯେ ପାଣି ଦର ଦର କରୁଛି। ଯୁଆଡ଼ୁ ହେଲେ ସରକାର ଘର ବଖରେ ତାହାକୁ ଆପତ୍ତି କରୁଛି ସିଏ। ହେଲେ ତା ନାତୁଣୀଟିକି ଯାହା ହେଲେ ସରକାର ଲୋକ ପଇସା ପୁସିଟେ ଦେଲେ ତା ନାତୁଣୀକି ପୋଷାକି କରିବ।
ସିଏ ମରିବାର ବର୍ଷ 4 ହେଇଗଲା ନା ଉତ୍ସବ ମାହରେ। ତା ପୁଅ ହେଇ ପଡ଼ିକିରି ବର୍ଷ 3 ହେଇଗଲା। ତା ଝିଅ ତ ଯେ ଏସୁ ମରିଛି, ସେ ଛୁଆଟି ମାନେ ଧରିକିରି ଅଛି। ହେ କେନ୍ଦା ବେଡ଼ା ଛୁଆଟି ହେଇଛି ଯେ କେନ୍ଦା ବେଡ଼ାଟି ବି ଛୁଆଟି, ଆଉ କିଏ କାର୍ଯ୍ୟ ଆଉ କୁଆଡ଼େ କେମିତି ଚଳିବେ? ଆଉ ସିଏ ତ ହେନ୍ତିକିରି ତାର କେହି ନାହିଁ, ଆଉ କେମିତିକି ଚଳିବେ?
ଜାତକଙ୍କୁ ଆବାସ ଘର ଖଣ୍ଡେ ଦେବା ସହ ନାତୁଣୀର ଚିକିତ୍ସା କରିବାକୁ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।